ନିଜର ଚାଲିଚଲନ, ନିଜର ଜୀବନ ଜୀବିକା, ନିଜର ଭାଷା, ନିଜର ସଂସ୍କୃତିକେ ନେଇକରି ସବୁବେଲେ ସ୍ୱତନ୍ତ୍ର ଆଦିବାସୀମାନଙ୍କର କଥା। ପ୍ରକୃତିକେ ନେଇକରି ଏକା ତାଙ୍କର ସଂସ୍କୃତି, କିନ୍ତୁ ପ୍ରଗତି ଦିଗେ ଯେନ୍ତା ସେମାନେ ବଢ଼ବେ ସେଥିର୍ଲାଗି ତାଙ୍କର ଭିତରେ ସେ ତହକ ଭରୁଛନ୍ ସରକାର। ତାର ଝଲକ ଦେଖବାର୍କେ ମିଲିଛେ ଆଦିବାସୀ ମେଳାନେ। ଜଙ୍ଗଲୁ ମିଲୁଥିବାର ଜିନିଷକେ ନେଇକରି ଖାଉଥିଲେ ଆର୍ ରହୁଥିଲେ, ପାଠ ପଢ଼ବାରଟା ଧ୍ୟାନ ନାଇଁ ଦଉଥେଇର୍। ପିଢ଼ି ଉତାରୁ ପିଢ଼ି ସଭେ ହେନ୍ତା ଏକା ରହୁଥିଲେ। ହେଲେ ଇହାଦେ ଯୁଗ ବଦଲୁଛେ, ବ୍ୟବସ୍ଥା ବଦଲୁଛେ। ଯୁଗ ସାଙ୍ଗେ ତାଲ ଦେଇକରି ଯେନ୍ତା ଆଗକେ ବଢ଼ବେ ଆଦିବାସୀ ପିଲା ଛୁଆମାନେ, ସେଥିର୍ଲାଗି ଗାଁ ଗାଁନେ ସରକାରଙ୍କର ଆଡ଼ୁ ସ୍କୁଲ କରାଯାଉଛି, ଟୁକେଲମାନଙ୍କର ସୁବିଧା ଲାଗି ହଷ୍ଟେଲ କରାଯାଉଛି, ଯାହାର ଝଲକ ଦେଖବାର୍କେ ମିଲିଛେ ଆଦିବାସୀ ମେଳାନେ ଥିବାର କଳାହାଣ୍ଡିର କୁଟିଆ କନ୍ଦ ଘରେ। ସେମାନଙ୍କର ପାଠପଢ଼ା କେତେ ଜରୁରୀ ସେଥିର୍ଲାଗି ସେମାନଙ୍କୁ ସଚେତନ କରାଯାଉଛି। ଧୀରେ ଧୀରେ ସେମାନଙ୍କର ଚିନ୍ତାଧାରା ବି ବଦଲୁଛି।
ଆଜିକାଲି ଆମକେ ସିନେମା ନୀତି ନା ଦେଖେଇଦେଲେ, ଏଇଟା ଗୋଟେ ତମର କ୍ଷେତ ଅଛି, ବାଡ଼ି ଅଛି, ଆଉ ଗୋଟେ ସ୍କୁଲ କର, ଆରୁ ଗୋଟିଏ ତମେ କେମିତି କରି ଆମେ ପିଲାମାନଙ୍କୁ ପଢ଼େଇ ପାରମୁ, ଗାଁରେ ତମେ ଜଙ୍ଗଲ ଭିତରେ ରହିଛ ବୋଲିକରି ସରକାର ସନ୍ଦେହ କରି କରି ଆମକେ ଗୋଟିଏ ସ୍କୁଲ କରି କରି, ପାଣି ଅସୁବିଧା, ଝରଣା ପାଣି କେନେ ଟାଣବ, କେନେ କରି ଆମେ କର୍ମୁ ବୋଲି ପରେ ସେମାନେ ସରକାର ତରଫଠୁ ଆମକେ ଏବେ ସ୍କୁଲ ଗୋଟେ ବନାଇଦେଲା। ମାଷ୍ଟର ମାନେ ଆସିବେ, କାହିଁ ରହିବେ ପିଲାମାନେ, କେନୁ ଆସିବେ, କେନେ ରହିବେ ବୋଲିକରି ହଷ୍ଟେଲ ଗୋଟେ କର, ସ୍କୁଲ ଗୋଟେ କର ବୋଲି ଏ ପରେ ଆମକେ ସରକାର ଏବେ ଆମକେ ଯୋଗାଯୋଗ କରିଦେଇଛି।
କରିଛନ୍?
ହଁ।
ବୋଲେ ତମର ଗାଁ ନେ ସ୍କୁଲ ହେଲାନ?
ହଁ, ସ୍କୁଲ ମାନେ ହେଲାନା।
ପଢିଆ ଆସୁ ପିଲାମାନେ ଯାଉଛ ପଢି?
ହଁ, ପଢୁଛି।
ହାଁ?
ପଢୁଛି।
ପିଲାମାନେ ପଢୁଛନ୍?
ପଢୁଛି।
ଠିକ୍ ସେନ୍ତା ସେମାନଙ୍କର ଚାଷ ଜମିମାନଙ୍କୁ ଯେନ୍ତା ପାଏନ୍ ମାଡ଼ବା ସେଥିର୍ଲାଗି ବ୍ୟବସ୍ଥା କରାଯାଉଛେ, ସେଟା ଦେଖା ହେଇଛେ ଏଠାନେ। ଧାନ ଚାଷ ଛଡ଼ା ସେମାନେ ଇହାଦେ ବାଇଗଣ, ପାତଲଘଣ୍ଟା, ମିର୍ଚା, ମକା, ବିରି, ସୁରସୋ, କଦଲୀ ଏସବୁ ଚାଷ କରୁଛନ୍।
ହଁ, ପାଣି ମାଡୁଛି।
କେନୁ ଆସୁଛେ ସେଟା?
ଏଇଟା ଆମ ଝରଣା ପାଣି ଏକା, ସେଟା କରି କରି ସେ ପାଣିଟା ଉଠେଇ କରି ଆଣିକରି ଫେର୍ ସେନୁ ଗାଁକେ ବି ସପ୍ଲାଇ କରି କରି ସେ ପାଣିଟା ସରକାର ଆମକେ ସୁବିଧା କରିଦଉଛି।
ଯେ ପିଉଛ?
ହଁ, ପିଉଛୁ।
ଆରୁ ଚାଷ ବି କରୁଛ?
ଚାଷ ବି ଚାଲିଛି।
କରୁଛ, ସୁବିଧା?
କରୁଛୁ, ହଁ, ସୁବିଧା ହେଉଛି।
କାଁ କାଁ ଚାଷ ମାନେ ହଉଛେ ସବୁ?
ଧାନ ହେବା, ମକା ହେବା, ସୋରିଷ ହେବା, ବିରି ହେବା, ଟମାଟୋ, ଏଇ ଯାକ ସବୁ ଜିନିଷଟା ହେଉଛି। ହଁ, ପଚରୁଛି, ଏଇଟା କାଁଟା କରୁଛ ଆରୁ ଏଇଠି କାଁ କାଁଟା କରୁଛ, ଏଇ ଚାଷ ଆମେ ଦେଖବାର ନାହିଁ, ଆରୁ କାଁ କାଁଟା ତମେ ଆଦିବାସୀମାନେ କରିପାରୁଛ ବୋଇଲେ ବିରି ଖଣ୍ଡେ କୋଲଥ ମାଣ୍ଡିଆ ଯାହା କିଛି ଆଣିଛେ ତା ବି ଦେଖାଉଛୁ।
ଆର୍ ଗୁଟେ ହେନ୍ତା ସମ୍ପ୍ରଦାୟ ହେଉଛନ୍ ନୂଆପଡ଼ାର ଚକୋଟିଆ ଭୁଞ୍ଜିଆ। ତାଙ୍କର ଅଞ୍ଚଲନେ ବି ସବୁ ପ୍ରକାର ବ୍ୟବସ୍ଥା କରାଯାଉଛେ ଯେନ୍ତା ସେମାନେ ଆଗକେ ବଢ଼ବେ। ଭଲ ପିଇବାର୍ ପାଏନ୍ର ବ୍ୟବସ୍ଥା, ଏସଏଚଜି ମହିଳାମାନେ ଯେନ୍ତା ଆତ୍ମନିର୍ଭର ହେବେ ସେଥିର୍ଲାଗି ଚେଷ୍ଟା କରାଯାଉଛେ। ଛେଲ ଗୁହାଲ, ଗାଏ ଗୁହାଲ ସବୁ କରାଯାଇଛେ। ତାର ସାଙ୍ଗେ ସେମାନେ କୁକୁଡ଼ା ଚାଷ କରୁଛନ୍। ଏଗ୍ରି ପ୍ରଡକ୍ସନ୍ କ୍ଲଷ୍ଟର କରାଯାଇଛେ, ଫେର କମ୍ୟୁନିଟି ହଲ୍ କରାଯାଇଛେ। ଇ ଅଞ୍ଚଲନେ ସୋଲାର ପ୍ୟାନେଲ ବସାଯାଇଛେ, ଯେନ୍ଥିରୁ କି ପିଇବାର୍ ପାଏନ୍ ଦେବାର ବ୍ୟବସ୍ଥା କରାହେଇଛେ। ଇହାଦେ ବହୁତଟେ ପ୍ରକାରର ଚାଷ କରୁଛନ୍ ଭୁଞ୍ଜିଆମାନେ। ତାର ସାଙ୍ଗେ ସବୁନୁ ବଡ଼ ସଫଳତା ଇହାଦେ ସେମାନଙ୍କର ଲାଗି ଇଟା ହଉଛେ ଯେ ଷ୍ଟ୍ରବେରୀ ଚାଷ କରୁଛନ୍। ସେମାନଙ୍କର ଜୀବନ ବଦଲେଇ ଦେଇଛେ ଇ ଚାଷ।
ଆମେ ତ ଆଗେ ଯେନ୍ତା କଷ୍ଟେ ମଷ୍ଟେ ଚଲୁଥିଲେ, ସେ ହିସାବେ ଆମେ କାଣା କି ଆମର୍ ଆଗେ ଏତ୍କି ସୁବିଧା ନେଇ ପାଇଥାଇ ଆମେ। ଏବେ ଯେନ୍କି ଆମର CBDA ଆଇଲା ଦିନୁ ବହୁତ କିଛି ଆମେ ସୁବିଧା ପାଇପାରୁଛେ। CBDA ଆଇଲା ଦିନ ଆମର ସ୍କୁଲ ବି ହେଇଛି, ପିଲା ଛୁଆ ପାଠ ପଢ଼ି ପାରୁଛନ୍। CBDA OPLP ତରଫରୁ ସେଟା ଆମର SHG ମା ମାନକେ ଛେଲି ଗୃହ ମିଲିଛେ କୁକୁଡ଼ା ପାଳନ କରବା ଲାଗି। ଆମର ସେ ଛେଲି ଘର ବି ମିଲିଛେ ଆଜ୍ଞା। ତାପରେ ଆମର ଯେତ୍କି ଅଛି ଚାଷବାସ, ସେଟା ପନିପରିବା, ସେଟା ବି ଆମର SHG ମା ମାନଙ୍କ ତରଫରୁ ଦିଆ ହଉଛେ ଚାଷବାସ। ଆମର କୁକୁଡ଼ା ପାଳନ ହଉଛେ। ଆମର ଏଇଟା ଦେଖନ୍, ସବୁ ସାର ଛୋଟ ଛୋଟ ବ୍ୟବସାୟ ଦୋକାନ ମାନେ ବି ମିଲୁଛେ, ଯେମିତିକି IGA 25,000, 20,000, 18,000 ଏମିତି ମିଲୁଛେ।
କାଣା ସେନା କରୁଛ?
ହେ IGAରେ ଆମେ ଛୋଟ ଛୋଟ ଧନ୍ଦାମୂଳକ କାର୍ଯ୍ୟ, ଏଇଟା କାଣା କି ଆମେ ନିଜର ଜୀବିକା ପାଇଁ ଦୋକାନରେ କିରାନା ଦୋକାନ ହୁଏ। ଆଉ ଆମର ଯେନ୍କି ଇ ମେସିନ୍ ମାନେ ମାଣ୍ଡିଆ ପିସା ମେସିନ୍ ଆଉ ଇଏ ମିଲେଟ୍ ମେସିନ୍ ତରଫରୁ ଯାହା ଦେଇଥିଲା ସେଟା ବି ଅଛେ SHG ମା ମାନଙ୍କର ପାଇଁ। ଆଉ ପାଣିର ସୁବିଧା ଚେକ୍ ଡ୍ୟାମ୍ ବି ଅଛେ ମ୍ୟାମ୍। ଚେକ୍ ଡ୍ୟାମ୍ ଅଛି ଆମର, ଏଇ ୱାଟର ଟ୍ୟାଙ୍କ ଅଛି, କ୍ଲଷ୍ଟର ଅଛି, 10 ଜଣ ଚାଷୀକୁ ଗୋଟେ କ୍ଲଷ୍ଟର ଅଛି।
ସେଟା କାଣା କରୁଛନ୍ ସେ?
କ୍ଲଷ୍ଟରରେ ଆମେ ସମସ୍ତେ ମିଶିକରି 10 ଜଣ ଚାଷୀ ମିଶିକରି ଗୋଟେ କ୍ଲଷ୍ଟର।
ସେଟା କାଣା କରୁଛନ୍?
ସେଥିରେ ପନିପରିବା, ଆଲୁ ହେଉଛି ମ୍ୟାଡ଼ାମ୍, ଆଉ ଅନିଅନ୍ ମାନେ ପିଆଜ, ହଁ।
ପିଆଜ, ଉଇଲ୍।
ହଁ, ଉଇଲ୍ ଯେନ୍ଟା ସେଟା ବି ହେସି ଚାଷ। ଆଉ
ଆଉ ପାଏନ୍ ମାରବାର ସୁବିଧା କେନୁ କରାଯାଏ ଲୋୟର ଇନ୍ଦ୍ର?
ଲୋୟର ହେବା ଏବେ ନେଇ ହେବାର୍ ତ ବାକି ସେ ଆମେ ମାଟିରେ ଢଲେଇ କରି ପାଇପ୍ ସୁବିଧାରେ ନେଉଛୁ। ଯେନ୍ଟାକି ଗଭର୍ଣ୍ଣମେଣ୍ଟ ଆରୁ ହେଉଛି ସାର୍।
ଗଭର୍ଣ୍ଣମେଣ୍ଟ ଆଡୁ କରାହେଇছে।
ଆଉ ଏମିତି ଗଛ ମାନେ ଏଇ ବାନାନା, କଦଳୀ ଗଛ, ଆମ୍ବ ଗଛ, ପିଜୁଳି ଗଛ, ଇ ଲିଚୁ ଗଛ, ସବୁ ସୁବିଧା ବି ଆମର ସରକାର ତରଫରୁ ଆମର ଓପିଲିପି।
ଆଉ ବଜାର?
ବଜାର ସ୍ମାର୍ଟ ବଜାର ଏ ବର୍ଷ ଯେନ୍ଟା ହେଇଥିଲା। ଆଗରୁ ବି ସୁନାବେଡ଼ା ବଜାର ଥିଲା, ଏବେ ବି ବର୍ତ୍ତମାନ ବଜାର ଅଛି। ବଜାରରେ ଆମେ ବିକ୍ରୟ କରୁଛେ ପନିପରିବା। ପ୍ରତ୍ୟେକ ଭିଡିସିରେ ଗୋଟେ ଗୋଟେ କମ୍ୟୁନିଟି ହଲ୍, ଡ୍ରାଇଂ ୟାର୍ଡ଼ ମାନେ ଖଲା, ସେ ଧାନ ଧାନ ଶୁଖେଇବା ପାଇଁ ଗାଁ ଗାଁରେ ଗୋଟେ ଦୁଇଟା ଖଲା ମାନେ ବି ତିଆରି ହେଇଛେ। କମ୍ୟୁନିଟି ହଲ୍ରେ ଆମର ଯେନ୍କି ଅସୁବିଧା ହେତୁ ଯେନ୍କି ବଡ଼ ବଡ଼ କାର୍ଯ୍ୟକ୍ରମ ମାନେ ସେ ଗାଁରେ ହେଉଥିବା ବେଲେ ଲୋକଙ୍କ ଘରେ ତେମିତି କୁଡ଼ିଆ, ଆମର ଭୁଞ୍ଜିଆ ଘରେ ସେମିତି ବହୁତ କିଛି ଜାଗା ନଥାଏ।
କାର୍ଯ୍ୟକ୍ରମ ମାନେ। ହଁ।
ସେଥିର୍ଲାଗି ସେ କମ୍ୟୁନିଟି ହଲ୍ରେ ବସବାସ କରବା ଲାଗି କି କିଛି କ୍ଷଣି ଆଶ୍ରୟ ଦେବା ପାଇଁ ବି ଲୋକେ ସେ ବହୁତ ସୁବିଧା ହେଉଛି ମ୍ୟାଡ଼ାମ୍। ଧୀରେ ଧୀରେ ସଚେତନ ହେଉଥିଲେ। ଆଗରୁ ତ କାଣା ଏଇଟା କେନ୍ତା ଆମକୁ ଜଣେ ଯେନ୍ ମୁଖିଆ ସେ ଖାଇସି ଏଇଟା କହୁଥିଲେ ଯେ ଏବେ ଜାଣିବାକୁ ପାଉଛନ୍ ଯେ ନାଇଁ, ଭଲ କାମ ଗୋଟେ କରୁଛେ ଏଇ CBD, ଆମକୁ ସଂସ୍ଥା ଗୋଟେ ବଢ଼ିଆ ଯୋଗେଇ ଦଉଛି। ସରକାର ତରଫରୁ ସୁବିଧା ମାନେ ପାଉଛୁ। ପିଲା ଛୁଆ ଲାଗି ପଢ଼ବାର୍ ସୁବିଧା ବି ଅଛି, ଯାତାୟାତର ରାସ୍ତା ଟିକେ, ହସ୍ପିଟାଲ ସୁନାବେଡ଼ାରେ ଅଛି ବି।
ହସ୍ପିଟାଲ କେନ?
ଜଙ୍ଗଲ ଡଙ୍ଗର ଘେରା ଅଞ୍ଚଳନେ ରହୁଥିବାର ବେଲକେ ଆଗରୁ ରୋଗ ବେମାରଟେ ହେଲେ ଝଡ଼ା ଫୁଙ୍କା କରୁଥିଲେ, ଗୁନିଆ କରୁଥିଲେ। ହେଲେ ଇ ଭିତରେ ତାଙ୍କୁ ସଚେତନ କରାଯାଇଛେ ଯେ ଦେହେଟେ ଖରାପ ହେଲେ ଝଡ଼ା ଫୁଙ୍କା ନାଇଁ କରି କରି ଡାକ୍ତରଖାନା ଗଲେ ଠିକ୍ ହେବା ବେମାର। ସେମାନେ ବି ଜାନୁଛନ୍ ଆର୍ ମାନୁଛନ୍। ଯେନ୍ତା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ରାଜ୍ୟ ସରକାରଙ୍କର ଏଇ ଯୋଜନାଟା ପ୍ରତିଟା ଘରେ ପହଞ୍ଚି ପାରୁଛି, ଯାହାର ସଫଳ ରୂପାୟନ ଦେଖବାର୍କେ ମିଲିଛି କୁଟିଆ ଘରେ। ଓଡ଼ିଶାର ଦକ୍ଷିଣ ଆର୍ ପଶ୍ଚିମ ଭାଗେ କନ୍ଧମାଳ, କଳାହାଣ୍ଡି ବାଗିର ଜିଲ୍ଲାନେ ଜଙ୍ଗଲ ପାହାଡ଼ ଭିତରେ ରହୁଥିବାର କୁଟିଆ କନ୍ଦମାନେ ଯୁଗ ଯୁଗ ଧରିକରି ଭୁଲ ବିଶ୍ୱାସକେ ନେଇକରି ବଞ୍ଚୁଥିଲେ। ଏବେ ସେମାନେ ସଚେତନ ହେଉଛନ୍, ରୋଗଟେ ହେଲେ କାର୍ଡ ଧରିକରି ହସ୍ପିଟାଲ ଯାଉଛନ୍।
ହଁ ଆଜ୍ଞା, କାର୍ଡ଼ ବ୍ୟବହାର କରୁଛୁ ଆଉ ସବୁ ସୁବିଧା। ଆଉ 2000 3000 ଲେଖା ଆସୁଛି, କାହାକୁ 5000 ଲେଖା ବି ଆସୁଛି। ସେମିତି ଯେଉଁ ଇଏ ହେଲାରୁ ବହୁତ ଗୁଡ଼ିଏ ପଇସା ପତ୍ର ବି ପାଉଛୁ। ନାଇଁ ଆଜ୍ଞା, ଆଗରେ ଫୁକା ଯୋଡ଼ା କରୁଥିଲେ, ଏବେ ସବୁ ସେ କାର୍ଡ଼ ଆଇଲାଠୁ କାର୍ଡ଼ ଧରିକିନା ଯାଉଛନ୍ତି ମେଡ଼ିକାଲକୁ, ଆଉ ମେଡ଼ିକାଲରୁ ଆଉ ଭଲ ହେଇକିନା ଆଉଛନ୍ତି। ଆଉ ସୁବିଧା କାର୍ଡ଼ ହେବା ଯୋଗୁରୁ କାର୍ଡ଼ ଧରିକିନା ଗଲେ ମେଡ଼ିକାଲରେ ବହୁତ କିଛି ସୁବିଧା ମିଳୁଛି ଆଜ୍ଞା।
ମାହାଲିଆରେ ହଉଛି।
ଆଜ୍ଞା, ମାହାଳିଆରେ ମିଳୁଛି।
ସବୁ ମିଳୁଛି।
ହଁ, ପଇସା ପତ୍ର ନ ହେଲେ ବି ସେ ପିଲାଟା ବଞ୍ଚି ଯାଉଛି।
ଲୋକ ଜାଣିପାରୁଛନ୍ ଆପଣଙ୍କର ଅଞ୍ଚଳରେ?
ଆଜ୍ଞା।
ଇଧର ବାବଦେ ଜାନୁଛନ୍, କାର୍ଡ ବାବଦେ?
ହଁ। ହଁ, କାର୍ଡ଼ ବାବଦରେ।
ସଚେତନ କେନ୍ତା କରି କରାଯାଉଛି ଲୋକଙ୍କୁ?
ହେଲେ ସେ କାର୍ଡ଼ ଦେଖିକିନା ଗଲେ ପଇସା ପତ୍ର। ଏବେ ଦେଖନ୍ତୁ, ଗୋଟେ ଘରେ 5 ପଇସା ଗୋଟେ ନଥିବ ବୋଲେ ସେ କାର୍ଡ଼ ଧରିକିନା ପଇସା ପତ୍ର ନାହିଁ ବୋଲେ ବି ସେ କାର୍ଡ଼ ଦେଖିକିନା ସବୁ ସେ ଇଏ ମେଡ଼ିକାଲରେ ସବୁ ଔଷଧ ପତ୍ର ଫ୍ରିରେ ମିଳୁଛି। କାର୍ଡ଼ ବାବଦରେ କହୁଛନ୍ତି, କହୁଛି ସେ ଡକ୍ଟର ବି, ଆଉ ତମେ ଖାଲି ଫୁକା ଯୋଡ଼ାରେ ଇଏ ହେଉଛ, ଆଉ ପିଲାମାନେ ବି ଆଉ ଭଲ ହେଉନାହାନ୍ତି। ସେଥିପାଇଁ ଏବେ ଯେଉଁ ଯେମିତି ସୁଯୋଗ ମିଳିଛି, ଏ ଅନୁଯାୟୀ ସେ ସୁଯୋଗ ଦେଖିକିନା ତମେ ଆସା ଯାହା କର, ଆଉ ପିଲା କିନ୍ତୁ ଭଲ ହେଉଛି ନ ହେଉଛି ଜାଣିବ। ଏବେ ଦେଖନ୍ତୁ, ଚେକ୍ ଡ୍ୟାମ୍ଟା ହେଇନଥିବ ବୋଲେ ଏଇଟା ଚେକ୍ ଡ୍ୟାମ୍ ପାଇଁ ଆଉ କେନାଲ ପାଇଁ ସବୁ ସରକାରୀ ଯୋଗାଇ ଦେଉଛି। ଆଉ ବିଲ ଯାକ ବି ଯେଉଁ ଭଟ୍ଟା ଯାକ ହେଇଥିଲା, ସେଇଟା ବି ସବୁ ବିଲ ଯାକ ହେଇଗଲା, କାହିଁକିନା ପାଣି ସୁବିଧା ଦେଲାରୁ ଆଉ ସବୁ ବିଲ ଯାକ ବି ଏମିତି ବାହାରୁଛି।
ସବୁ ଚାଷ କରୁଛନ୍ ଭଲସେ?
ଆଜ୍ଞା।
ବିକାଶ ହଉଛେ?
ହଁ, ଚାଷ ଏବେ ବି ଆଳୁ, କୋବି, ବାଇଗଣ, ଟମାଟୋ, ଲଙ୍କା ସବୁ ଲଗାଲଗି ଚାଲିଛି, ହେଇଛି।
ଠିକ୍ ସେନ୍ତା ଇ ସବୁ ଅଞ୍ଚଳନେ ଲୁକଙ୍କର ଭରସା ପାଲଟିଛେ ମାତୃ ଶିଶୁ ପୋଷଣ କେନ୍ଦ୍ର। ନିଜର ଜୀବନ ଜୀବିକା ଲାଗି ଇମାନେ ବାହାରକେ ଯାଉଥିବାର ବେଲକେ ଛୋଟ ଛୋଟ ଛୁଆଙ୍କୁ ଏକଲା ନାଇଁ ଛାଡ଼ିକରି ଇଠାନେ ଛାଡ଼ିକରି ଯାଉଛନ୍। ଇ କେନ୍ଦ୍ରନେ ଛୁଆଙ୍କୁ ଖାଇବାର, ପିଇବାର ଆର୍ ତାଙ୍କର ଦେହେର ଯତନ ନିଆଯାଉଛି। ଗର୍ଭବତୀ ମହିଳାମାନେ ଛୁଆମାନଙ୍କର ଲାଗି ଇ କେନ୍ଦ୍ରମାନଙ୍କୁ ସବୁ ବ୍ୟବସ୍ଥା କରାହଉଛି। ଇ କେନ୍ଦ୍ର ହେବାର ଲାଗି ଅଚିନ୍ତା ଛୁଆକେ ଛାଡ଼ିକରି କାମଧାମ କରବାର୍ ଲାଗି ଯାଉଛନ୍ ବାପା ମା।
ଆଜ୍ଞା, ଆଉ ମାତୃ ଶିଶୁ ହେଲା ପର୍ଯ୍ୟନ୍ତ ଆଗରେ ଯେମିତି ଆମର ବେଶୀ ଅସୁବିଧା ଥିଲା, କିନ୍ତୁ ସେ ଛୁଆମାନଙ୍କୁ ସବୁ ଧରିକିନା ଗୁଡ଼ିଆକୁ ସେ ଜଙ୍ଗଲକୁ ନେଇକି ଯାଉଥିଲେ। ଏବେ ମାତୃ ଶିଶୁ ପୋଷଣ ହେଲାଠୁ ଏବେ ବର୍ତ୍ତମାନ ପିଲାକୁ ଆଉ ନେବାର ନାହିଁନ, ସେଠେ ଛାଡ଼ିକିନା ଯାଉଛନ୍ତି। ତାପରେ ସନ୍ଧ୍ୟାରେ 2ଟା 3ଟା ଭିତରେ ଆସୁଛନ୍ତି। ତାପରେ ସେଠୁ ଦିଦିମାନେ, ଅଙ୍ଗନବାଡ଼ି ଦିଦିମାନେ ତାଙ୍କ ସବୁ ବହୁତ ସେଭ୍ କରୁଛନ୍ତି।
କରୁଛନ୍।
ଆଜ୍ଞା।
ମାନେ ମା ମାନେ ସଚେତନ ହଉଛନ୍?
ଆଜ୍ଞା, ଆଉ ବାପାମାନେ ବି ସବୁ ଏବେ ପିଲା ଜିଲ୍ଲା ବି ନାହିଁ, ଆଉ ପୁରା ବାପା ବି ଅଲଗା କାନ, ମା ଅଲଗା କାନେ, ଯେତେ ଗଲେ ବି କାମ ଦାମ ଗଲେ ବି କିଛି ଅସୁବିଧା ହେଉନି।
ମୁଟାମୁଟି ହିସାବେ ଦେଖିଲେ ବ୍ୟବସ୍ଥା ପ୍ରତି ତାଙ୍କର ବିଶ୍ୱାସ ଧୀରେ ଧୀରେ ବଢ଼ୁଛେ, ସେମାନଙ୍କର ଜୀବନ ବଦଲୁଛେ। ତାର ସାଙ୍ଗେ ସେମାନେ ବି ରାଇଜେ ଚାଲିଥିବାର ରୂପାନ୍ତରିତ ବିକାଶ ପ୍ରକ୍ରିୟାନେ ନିଜକେ ସାମିଲ କରୁଛନ୍, ଆଗକେ ବଢ଼ୁଛନ୍।